ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗ ଥିବା 5 ଜଣ ଅଫିସରଙ୍କୁ ମିଳିଛି ଦଣ୍ଡ। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଜଣଙ୍କୁ କରାଯାଇଛି ବରଖାସ୍ତ। ବରଖାସ୍ତ ହୋଇଛନ୍ତି କୋମନାର ପୂର୍ବତନ ବିଡିଓ ପ୍ରଦୀପ କୁମାର ବେହେରା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା 4 ଅଫିସର ହେଉଛନ୍ତି ଢେଙ୍କାନାଳ ଓଟିସି ଆରଟିଓର Basanta Behera, excise deputy commissioner Dilip Kumar Nag, Khariar DFO Sarat Chandra Panda ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ଅଶୋକ ମାଝୀ। ଏମାନେ ସମସ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ମାମଲା। ଢେଙ୍କାନାଳ ଓଟିସି ଆରଟିଓ ଥିଲେ ବସନ୍ତ ବେହେରା। ତାଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଚଢ଼ାଉରେ ତାଙ୍କର 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଥିଲା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅବକାରୀ ଡେପୁଟି କମିଶନର ଥିଲେ ଦିଲୀପ ନାଗ। ତାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ରହିଛି। ତାଙ୍କ ନାଁରେ ରହିଛି 1.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ଖରିଆର ଡିଭିଜନର ଡିଏଫ୍ଓ ଶରତ ପଣ୍ଡାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ଥିବାବେଳେ ତାଙ୍କର 4.5 କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଛି। ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଚତୁର୍ଥ ଅଫିସର ହେଉଛନ୍ତି ଅଶୋକ କୁମାର ମାଝୀ। ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିବା ଅଶୋକ ମାଝୀ କିଛିଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। 2008 ଏବଂ 2014ରେ ଅଶୋକଙ୍କ ନାଁରେ ଥିଲା 2ଟି ଭିଜିଲାନ୍ସ ମାମଲା। ସେହିପରି ବିଦା ହୋଇଛନ୍ତି ଓଏସ୍ ପ୍ରଦୀପ କୁମାର ବେହେରା। କୋମନାର ପୂର୍ବତନ ବିଡିଓ ପ୍ରଦୀପ ବରଖାସ୍ତ ହୋଇଛନ୍ତି। ସେ ବର୍ତ୍ତମାନ କପ୍ତିପଦା ତହସିଲଦାର ରହିଛନ୍ତି। 2008ରେ ପ୍ରଦୀପଙ୍କ ନାଁରେ ଥିଲା ଭିଜିଲାନ୍ସ ମାମଲା।